ଟିକେ ଅପେକ୍ଷା କର ମା, ସେଇଠି ଦୂରରେ କେହି ଦାଦା ବୋଧେ ଖାଦ୍ୟ ପୁଡ଼ିଆ ବାଣ୍ଟୁଛି, ମୁଁ ଆଣୁଛି ରହ। ଧନ, ଓଇଟା ଧନ, ଏଇ ଦେଖ ତୋ ପାଇଁ ଖାଇବା ନେଇକି ଆସିଛି। ଧନ, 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 ଉଠ ଧନ, ତୋ ପାଇଁ ଖାଇବା ନେଇକି ଆସିଛି। ଧନ ଉଠେ, ତୋ ପାଇଁ ଖାଇବା ନେଇକି ଆସିଛି। ଧନ ଉଠେ, ଧନ ଉଠେ। ଆଚ୍ଛା ଭାଇ କହିଲୁ, ଟିଭିରେ ଖାଲି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା କଥା କହୁଛି। ଏ କରୋନା ସହିତ ଏସବୁର ସମ୍ପର୍କ କଣ ମତେ ଟିକେ ବୁଝେଇକି କହିଲୁ ଭାଇ।
ବହୁତ ଗଭୀର ସମ୍ପର୍କ ଅଛି ରେ ଭାଇ।
କହିଲୁ କହିଲୁ, କି ସମ୍ପର୍କ ଅଛି? ଆରେ ଭାଇ, ମୁଁ କହିବି। କରୋନା ସଂକ୍ରମିତ ବ୍ୟକ୍ତିର ନାକ କିମ୍ବା ପାଟିରୁ ଯେଉଁ ଜଳକଣା ବାହାରେ, ସେଇଥିରେ ପରା କରୋନା ଭୂତାଣୁ ରହିଥାଏ। ଆଉ ବ୍ୟକ୍ତିଟିଏ 2 ଫୁଟ ଦୂରରେ ଥିଲେ କରୋନା ଭୂତାଣୁ ତା ପାଖରେ ପହଞ୍ଚି ପାରେ ନାହିଁ। ଆଉ ବ୍ୟକ୍ତିଟିଏ ମାସ୍କ ପିନ୍ଧିଥିଲେ କରୋନା ଭୂତାଣୁ ବାହାରି ବାୟୁମଣ୍ଡଳରେ ମିଶି ପାରେ ନାହିଁ। ଆଉ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୋଇଲେ କରୋନା ଭୂତାଣୁ ପରା ହାତରେ ହିଁ ମରିଯାଇଥାଏ।
ତାହେଲେ ଏ ଲକଡାଉନ କାହିଁକି?
କରୋନା ଭୂତାଣୁ ବାୟୁରେ ଅନେକ ଦିନ ଯାଏ ଜୀବିତ ରୁହେ। ଲକଡାଉନ ଫଳରେ ସର୍ବସାଧାରଣ ସ୍ଥାନରେ ପଡ଼ିଥିବା ଭୂତାଣୁମାନେ ଏହି ସମୟ ମଧ୍ୟରେ ମରିଯାଇଥାନ୍ତି। ତେଣୁ ସମୂହ ସଂକ୍ରମଣକୁ ଏଡ଼ାଇ ଦିଆଯାଇପାରେ।
ଯାହା କହ ଭାଇ, ସରକାର ତ ଭାରି ଚତୁର। ଆରେ ଭାଇ, ଶହ ଶହ ବୈଜ୍ଞାନିକ, ଗବେଷକ, ଡାକ୍ତର ଏହି ରୋଗରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପରା।
ହେଲେ ଭାଇ, ମନ୍ଦିର ତ ପବିତ୍ର ସ୍ଥାନଟିଏ। ରଥଯାତ୍ରା, କୁମ୍ଭ ମେଳା, ଜରନ୍ଦା ମେଳା ଆଦି ଆଧ୍ୟାତ୍ମିକ କାର୍ଯ୍ୟ, ହଁ କି ନାହିଁ? ହଁ କି ନାହିଁ? ଏସବୁ ବନ୍ଦ କରିବା କଣ ନିହାତି ଦରକାର କହିଲ ଭାଇ? ଏ ସରକାର ଧର୍ମ କର୍ମ ସବୁ ଭୁଲିଯିବ ନା କଣ?
ଆରେ ଭାଇ, ମନୁଷ୍ୟର ଜୀବନ ସବୁ ଧର୍ମ କର୍ମ ଠାରୁ ଉର୍ଦ୍ଧ୍ୱରେ। ଯେଉଁଠି ଯେତେ ଗହଳି, ସେଇଠି ସଂକ୍ରମଣର ସମ୍ଭାବନା ସେତେ ଅଧିକ। ତେଣୁ ସରକାର ମନ୍ଦିର, ମସଜିଦ, ଚର୍ଚ୍ଚ ଆଦିରେ ଭକ୍ତମାନେ ଏକାଠି ହେବା, ପୂଜା, ଇବାଦତ, ପ୍ରାର୍ଥନା ଆଦି କରିବା ଉପରେ କଟକଣା ଜାରି ରଖିଛନ୍ତି। ନହେଲେ ଏକାଥରକେ ଶହ ଶହ ଲୋକଙ୍କୁ ସଂକ୍ରମିତ ହେବ କି ନାହିଁ କହିଲୁ?
ଯାହା କହିଲୁ ଭାଇ, ମାଖା କଥାଟିଏ ଏକା।
ଟିକେ ଶୁଣିବେ?
କୁହନ୍ତୁ, ଯାହା କହିବା କଥା ଶୀଘ୍ର କୁହନ୍ତୁ, ମୋ ଦେହ ଜମା ଠିକ ନାହିଁ।
ଆରେ ସେଇ କଥା ହିଁ ମୁଁ କହିବାକୁ ଚାହେଁ। ଆପଣଙ୍କୁ ଖୁବ କାଶ ହଉଛି?
ହଁ।
ଜ୍ୱର ହଉଛି ଆଉ ଶ୍ୱାସ ନେବାରେ କଷ୍ଟ ବି ହଉଛି ନା?
ଆରେ ଭାଇ, ହଁ।
ଆପଣ କୋଭିଡ ଟେଷ୍ଟ କରିଛନ୍ତି?
Covid test? ନା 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 ନା, କୋଭିଡ ଟେଷ୍ଟ କଲେ ଯଦି ମତେ ପଜିଟିଭ ବାହାରିଯିବ, ତେବେ ମତେ ନେଇ ସିଧା କୋଭିଡ ହସ୍ପିଟାଲରେ ଆଡମିଟ କରିଦେବେ।
ହଁ, ଅସୁବିଧା କଣ?
ଅସୁବିଧା? ଆରେ ଭାଇ, ତମେ କୋଉ ଦୁନିଆରେ ରହୁଛ? ତମେ କଣ ଜାଣିନ, କୋଭିଡ ହସ୍ପିଟାଲ ଯିଏ ଯାଉଛି ସେ ଆଉ ଘରକୁ ଫେରୁନି।
ଠିକ କଥା, ଠିକ କଥା। ଡକ୍ଟର, ନର୍ସ ଭୟରେ ତାର ପାଖ ହିଁ ମାଡୁନାହାନ୍ତି। ଖାଲି ତା ଆଡକୁ
ମାନଙ୍କରେ ଶହ ଶହ ଡାକ୍ତର ମରି ଯାଉଛନ୍ତି। ତୁ କେମିତି ଅଛୁ ରେ ଧନ? ମୁଁ ଠିକ ଅଛି ମା। ମା, ଏ ଦେଶ ହେଉଛି ମୋର। ଏ ଦେଶବାସୀ ମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ମୁଁ ଡାକ୍ତର ପାଠ ପଢିଲା ଦିନରୁ ଶପଥ ନେଇଛି ପରା। ଯେମିତି ସୈନ୍ୟମାନେ ନିଜ ଜୀବନକୁ ବାଜି ଲଗାଇ ଏ ଦେଶର ସୀମାକୁ ଜଗି ରହିଛନ୍ତି, ଆମେ ଡାକ୍ତରମାନେ ସେମିତି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଜଗି ରହିଛୁ। ମା, ମତେ ଆଶୀର୍ବାଦ କର ମା, ଏ ଦେଶବାସୀ ମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ଭାବେ ରଖିପାରିବି।
ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି ରେ।
ହ୍ୟାଲୋ।
ହ୍ୟାଲୋ ମା, ତମେ ମାସେ ହେଲା ହସ୍ପିଟାଲରୁ ଫେରିନ, ତମେ କେବେ ଫେରିବ ମା?
ଝିଅ, 15 ଦିନ କୋଭିଡ ହସ୍ପିଟାଲ ଡ୍ୟୁଟି ପରେ 15 ଦିନ ଆଇସୋଲେସନରେ ରହିବାକୁ ପଡେ। ଯଦି ରୋଗୀଙ୍କୁ ଚିକିତ୍ସା କରୁ କରୁ ଆମେ ସଂକ୍ରମିତ ହେଇଯାଉ, ଆଇସୋଲେସନରେ ରହିବା ଫଳରେ ଆମ ପରିବାର ସୁରକ୍ଷିତ ହୋଇ ରହିପାରିବ ଝିଅ।
ମା, ତମେ ଠିକ ଅଛ ତ? ତମ ପାଇଁ ଖୁବ ଚିନ୍ତା ଲାଗୁଛି ମା।
ହଁ ରେ ଝିଅ, ସଂକ୍ରମଣକୁ ଏଡ଼ାଇବା ପାଇଁ ଆମେ ପିପିଇ କିଟ୍ ପିନ୍ଧି ରୋଗୀଙ୍କୁ ଚିକିତ୍ସା କରୁ। ବ୍ୟସ୍ତ ହେନା ରେ ମା, ମାସ ଶେଷରେ ଦେଖା ହବ। ତୋ କଥା ଖୁବ ମନେ ପଡୁଛି ରେ ମା।
ରଖୁଛି ମା।
ହଁ ଝିଅ।
ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଣନା ଅନୁଯାୟୀ ବିଶ୍ୱରେ କରୋନା ଆକ୍ରାନ୍ତଙ୍କର ପରିମାଣ ଉପର ମୁହାଁ। ଆଜି ଗୋଟିଏ ଦିନରେ ଆମେରିକାରେ 9800 ଜଣଙ୍କର ମୃତ୍ୟୁ, ଇଟାଲୀରେ 12,033 ଜଣଙ୍କର ମୃତ୍ୟୁ ଓ ସ୍ପେନରେ 6800 ଓ ଭାରତରେ 5600 ଜଣଙ୍କର ମୃତ୍ୟୁ ଘଟିଛି। ଚାଇନାକୁ ପଛରେ ପକେଇ ଇଟାଲୀରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଭାରତରେ ଆତଙ୍କ ଖେଳେଇଛି କରୋନା।
Audio Jungle. Audio Jungle.
ନମସ୍କାର। ଦେଶରେ କରୋନା ଆକ୍ରାନ୍ତ ଓ କରୋନା ଦ୍ୱାରା ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି ସଂକ୍ରାନ୍ତରେ ଆସନ୍ତୁ ଶୁଣିବା ଏକ ଆଲୋଚନା। ଆମ ସହିତ ଏମ୍ସର ଅଛନ୍ତି ପ୍ରଫେସର ବିଶ୍ୱରଞ୍ଜନ। ନମସ୍କାର। ଓ ପ୍ରଫେସର ଶାନ୍ତି।
ନମସ୍କାର।
ଭୂତାଣୁ ଗବେଷକ ଡକ୍ଟର
ଇତ୍ୟାଦି ଅନେକ କାର୍ଯ୍ୟ ସରକାରଙ୍କ ହାତକୁ ନିଆଯାଇଛି।
ଡକ୍ଟର ମାଳତୀ, ଟିକାର ଉଦ୍ଭବ କେବେ ସୁଦ୍ଧା ହେବ?
ଗବେଷଣା ଚାଲିଛି। ଏହି ବର୍ଷ ଶେଷ ସୁଦ୍ଧା ଲୋକମାନଙ୍କ ଉପରେ ଏହାର ପରୀକ୍ଷଣ ହେବ।
ଟିକାର ଅର୍ଥ ଦେଶବାସୀଙ୍କୁ ବୁଝେଇବେ।
ଟୀକା ମାଧ୍ୟମରେ ଦୁର୍ବଳ କରୋନା ଭୂତାଣୁ ଦେହ ମଧ୍ୟକୁ ପ୍ରବେଶ କରିଥାଏ। ଫଳରେ ଏହାକୁ ପ୍ରତିରୋଧ କରିବା ପାଇଁ ଆମ ଶରୀରରେ ନୂତନ ପ୍ରୋଟିନ୍ ତିଆରି କରେ। ଏହାକୁ ଆଣ୍ଟିବଡି କୁହାଯାଏ। ସେଇ ଆଣ୍ଟିବଡି କରୋନା ସହିତ ଲଢ଼ିବାକୁ ସମର୍ଥ ହୁଏ। ବାବୁ, ମୋ ଝିଅକୁ ଟିକେ ଦେଖିବି ବାବୁ।
ତାଙ୍କ ଶରୀର କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ। ତାଙ୍କୁ ଛୁଇଁଲେ ସଂକ୍ରମିତ ଆପଣଙ୍କୁ ଦେଇପାରେ, ତେଣୁ ଦୟାକରି ଛୁଅନ୍ତୁ ନାହିଁ।
ଗୋଟେ ଥର ଦେଖିବି ବାବୁ।
ତାଙ୍କୁ ନେଇଯାଆନ୍ତୁ।
ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖିବାକୁ ଦିଅ ବାବୁ। ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖିବାକୁ ଦିଅ।
ନା ନା, ଆପଣ ତାଙ୍କୁ ଛୁଇଁ ପାରିବେ ନାହିଁ।
ବାବୁ, ସେ ସଧବା ହେଇ ମରିଛି ବାବୁ। ଥରଟିଏ ଦେଖିବାକୁ ଦିଅ ବାବୁ।
ପିପି କିଟ୍ ଉପର ହୋଇ ଦେଖନ୍ତୁ।
ବାବୁ, ଥରଟିଏ ଦେଖିବାକୁ ଦିଅ ବାବୁ।
ନା ନା, ହବନି।
ମୁଁ ତାକୁ ପାଦ ଶାଢ଼ୀ, ସିନ୍ଦୁର, ଚୁଡ଼ି ପିନ୍ଧାଇ ଦେବି ବାବୁ। ଥରଟିଏ ଦେଖିବାକୁ ଦିଅ।
କିଟ୍ ଉପର ହୋଇ ଦେଖନ୍ତୁ।
ନା ଏଗାର ଦିନିଆ ଭୋଜି, ନା ବନ୍ଧୁବାନ୍ଧବ, ନା ଭ୍ରମଣ ଦ୍ୱାରା କୌଣସି ପଦକ୍ରମ। ଏ ସଂକ୍ରମଣ ଯୋଗୁଁ ସବୁ ବନ୍ଦ। କେଡ଼େ ହତଭାଗୀ ତୁ।
ନମସ୍କାର, ଏକ ଖୁସି ଖବର। ଭାରତ ତାର ନିଜର ଭ୍ୟାକ୍ସିନ ବାହାର କରିସାରିଛି। ପ୍ରଥମ ଦଫାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ହୃଦରୋଗୀ, ଆସ୍ମା, ମଧୁମେହ ରୋଗୀଙ୍କୁ ଏହି ଟୀକା ଦିଆଯିବ। ପରବର୍ତ୍ତୀ ଦଫାରେ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଛାତ୍ରଛାତ୍ରୀମାନଙ୍କୁ ଏହି ଟୀକା ମାଗଣାରେ ଦିଆଯିବ। ଯୁଦ୍ଧକାଳୀନ ଭିତ୍ତିରେ ସମ୍ଭବ ଥିବା ଦେଶବାସୀଙ୍କୁ ଏହି ଟୀକା ଦିଆଯିବ।